ବିଲକୁଲ, ମାନେ ଦିଲ୍ଲୀପ ରାୟ ହିଁ ବିଜେପି, ଦିଲ୍ଲୀପ ରାୟଙ୍କ ପାଇଁ ହିଁ ବିଜେପି କାମ କରୁଛି। ତେଣୁ ସେଠି ବେକାର କଥା ଯେ ଦିଲ୍ଲୀପ ରାୟ ସ୍ୱାଧୀନ ଭାବରେ ଲଢ଼, ଦିଲ୍ଲୀପ ରାୟ ବିକା କିଣା କଲେ ଦିଲ୍ଲୀପ ରାୟ, ଆଉ ମାନେ ଦିଲ୍ଲୀପ ଜିତିଲେ ଆମର ବିଜେପି, ହାରିଲେ ଦିଲ୍ଲୀପ ରାୟ, ଇଏ ହେଉଛି ଗୋଟେ ବଢ଼ିଆ ସୁଯୋଗ। ସିଏ ଜିତିବେ ବୋଲିକିରି ବିଜେପି ବିଧାୟକମାନେ ବେଶୀ କହୁଛନ୍ତି, ବିଜେପି ନେତାମାନେ ବେଶୀ କହୁଛନ୍ତି। ତେଣୁ ବିଜେପି ବୋଧେ ଘୋଡ଼ା ବେପାରକୁ ସ୍ୱୀକୃତି ଦେଉଛି। ମାନେ ଆପଣ ଭାବନ୍ତୁ ନାହିଁ ଯେ ଆପଣ ଦଳରୁ ସସ୍ପେଣ୍ଡ ହେଇଛନ୍ତି ମାନେ ଆପଣ ଦଳ ବିରୁଦ୍ଧରେ ଭୋଟ ଦେବେ। ଆପଣ ଯଦି ସସ୍ପେଣ୍ଡ ମଧ୍ୟ ହେଇଛନ୍ତି, ତଥାପି ମଧ୍ୟ ଆପଣଙ୍କୁ ଦଳୀୟ ଶୃଙ୍ଖଳା ଭିତରେ ରହିବାକୁ ପଡ଼ିବ, ନଚେତ୍ ଆପଣଙ୍କର ସଭ୍ୟପଦ ଉପରେ ଖଣ୍ଡା ଝୁଲିବ। ଆଜିର କିଛି ବିଧାୟକ ଅଛନ୍ତି ଯେଉଁମାନେ 5ଟା ଦିଲ୍ଲୀପ ରାୟଙ୍କୁ କିଣି ଦେଇପାରିବେ। ବିକା କିଣା ଯଦି କେବଳ ବିଜେପି କରିପାରିବ, ତାହେଲେ ବିଜେଡ଼ି କଂଗ୍ରେସ ମଧ୍ୟ ବିକା କିଣା କରିପାରିବେ, ଯଦି ବିକା କିଣାଟା ଗୋଟେ ଗ୍ରହଣୀୟ କଥା ହୁଏ। କାରଣ ବର୍ତ୍ତମାନ ବିକା କିଣାଟା ହିଁ ତ ଗୋଟେ ଗ୍ରହଣୀୟ ତଥ୍ୟ ଚାଲିଛି ନା। ଆମେ ସମସ୍ତେ କହୁଛେ ଯେ ଆଜ୍ଞା ସେ କିଣି ଦେଇପାରିବେ। ଯଦି ସେ କିଣି ଦେଇପାରିବେ, ତାହେଲେ ଏମାନେ କାହିଁକି କିଣିପାରିବେନି? ଯଦି ବିଧାୟକଟା ଗୋଟେ ବଜାର ହୁଏ ଏବଂ କିଣା ବିକାଟା ଯଦି ଗୋଟେ ଗ୍ରହଣୀୟ ବ୍ୟାପାର ହୁଏ, ତାହେଲେ ସବୁ ଦଳ କିଣା ବିକା କରିପାରିବେ।
ରାଜ୍ୟସଭା ନିର୍ବାଚନ ମାତ୍ର ଆଉ 2 ଦିନ ଅଛି, ତଥାପି ସରଗରମ ଅଛି। କାରଣ ଦେଖୁଥିବେ, ଗୋଟେ ପଟେ କଂଗ୍ରେସର ନେତାମାନେ ଗୋଟେ ଜାଗାରେ ମିଟିଂ କରିଥିଲା ବେଳେ ବିଜେଡ଼ି ମଧ୍ୟ ଚଳଚଞ୍ଚଳ ଏବଂ ତା ସହିତ ବିଜେପି ମଧ୍ୟ ତାର ସେ ଗୋଟି ଚାଳନାରେ ବ୍ୟସ୍ତ। କିନ୍ତୁ ପ୍ରକୃତରେ କିଏ ହେବ ସବୁଠୁ ବଡ଼ କଥା, ଚତୁର୍ଥ ନମ୍ବର ଯେଉଁ ସାଂସଦ ପ୍ରାର୍ଥୀ, ତାକୁ ନେଇକି ଟଣାଓଟରା। ଯଦି ବା ପ୍ରଥମ, ଦ୍ୱିତୀୟ, ତୃତୀୟ ଫାଇନାଲ ହେଇଛି, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଚତୁର୍ଥ, ଯିଏକି ଦତ୍ତେଶ୍ୱର ହୋତା ଗୋଟେ ଥିଲାବେଳେ ଆଉ ଗୋଟେ ରହୁଛନ୍ତି ପୂର୍ବତନ ସାଂସଦ ଦିଲ୍ଲୀପ ରାୟ। ଏହା ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ସାର୍, ସବୁବେଳେ କୁହାଯାଉଛି ଯେତେବେଳେ ଦିଲ୍ଲୀପ ରାୟ ଆସନ୍ତି ସେତେବେଳେ କ'ଣ ଘୋଡ଼ା ବେପାର ହୁଏ। ତେଣୁ ଏଥର କ'ଣ ଲାଗୁଛି କି ଘୋଡ଼ା ବେପାର ହେବ?
ବିନା ଘୋଡ଼ା ବେପାର ତ ଦିଲ୍ଲୀପ ରାୟଙ୍କର ଜିତିବାର ସମ୍ଭାବନା ନାହିଁ। ଦିଲ୍ଲୀପ ରାୟଙ୍କ ପାଖରେ ତ ଅଙ୍କ ନାହିଁ। ଦିଲ୍ଲୀପଙ୍କୁ ଏପର୍ଯ୍ୟନ୍ତ ଘୋଷିତ ଭାବରେ ସମର୍ଥନ ହେଉଛି 22। କେବଳ ଭାରତୀୟ ଜନତା ପାର୍ଟିର ବଳକା ଭୋଟ, ସେଇଟା 20 ହେଇପାରେ, 22 ହେଇପାରେ, ଯେତିକି ବଳକା ଭୋଟ ବିଜେପିର ରହିବ ସେଇଟା ଦିଲ୍ଲୀପ ରାୟଙ୍କୁ ମିଳିବ। ତା ଛଡ଼ା ତ ତାଙ୍କ ପାଖରେ ଅଙ୍କ ନାହିଁ, ତ କେଉଁଠୁ ସେ ଆଣିବେ? ବାକି ଯେଉଁ ତାଙ୍କୁ ଯେଉଁ 8ଟି ସଂଖ୍ୟା ଦରକାର, ସେ 8ଟି ସଂଖ୍ୟା ସେ କଂଗ୍ରେସକୁ ଭାଙ୍ଗିକିରି ଆଣିବେ, ନଚେତ୍ ବିଜେଡ଼ିକୁ ଭାଙ୍ଗିକିରି ଆଣିବେ। ତାହେଲେ ସେ କେଉଁଠୁ ଆଣିବେ? ସେଥିପାଇଁ ତ ତାଙ୍କୁ ଘୋଡ଼ା ବେପାର କରିବାକୁ ହିଁ ପଡ଼ିବ। ତେଣୁ ଘୋଡ଼ା ବେପାର ଛଡ଼ା ତାଙ୍କର ଗତି କ'ଣ ଅଛି? ସେ ଯଦି ଜିତିବେ, ଏବଂ ସିଏ ଜିତିବେ ବୋଲିକିରି ଯେତିକି କହୁନାହାନ୍ତି, ସିଏ ଜିତିବେ ବୋଲିକିରି ବିଜେପି ବିଧାୟକମାନେ ବେଶୀ କହୁଛନ୍ତି, ବିଜେପି ନେତାମାନେ ବେଶୀ କହୁଛନ୍ତି। ତେଣୁ ବିଜେପି ବୋଧେ ଘୋଡ଼ା ବେପାରକୁ ସ୍ୱୀକୃତି ଦେଉଛି। ଓଡ଼ିଶାରେ ଏମ୍ଏଲ୍ଏ ମାନଙ୍କୁ ବିକା କିଣା କରିବାଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅବଦାନ, ଆଉ ଦିଲ୍ଲୀପ ରାୟ ସେ ଅବଦାନରେ ବହୁତ ବଡ଼ ଭାଗିଦାରିତା ନେଉଛନ୍ତି, ସେଇଟା ଜଣାପଡ଼ୁଛି। କାରଣ ଦିଲ୍ଲୀପ ବାବୁ ଯେତେବେଳେ ବି ଜିତିଛନ୍ତି, ଘୋଡ଼ା ବେପାର କରିକିରି ଜିତିଛନ୍ତି। ଏଥର ମଧ୍ୟ ତାଙ୍କର ସେ ଗୋଟେ ମାତ୍ର ଆଶା ଅଛି ଯେ ସେ ଘୋଡ଼ା ବେପାର କରିକିରି ଜିତିବେ। ତେଣୁ ତାଙ୍କର ଯେଉଁ ଅଛନ୍ତି ବର୍ତ୍ତମାନ, ଯେଉଁ ତାଙ୍କର ଯେଉଁ ପ୍ରଚାରକ କିଛି ଅଛନ୍ତି, ତାଙ୍କର ଓଡ଼ିଶାରେ ସାମ୍ବାଦିକତା ନାଁରେ କିଛି ପ୍ରଚାରକ ଅଛନ୍ତି, ସେଇ ପ୍ରଚାରକମାନଙ୍କର କହିବା କଥା ହେଲା ଯେ ଅମୁକ ଦଳ ଭାଙ୍ଗି ଯାଉଛି, ସମୁକ ଦଳ ଭାଙ୍ଗି ଯାଉଛି। ଆପଣଙ୍କର କାମ ହେଉଛି ଘର ଭଙ୍ଗା କାମ କରିବା, ଦଳ ଭଙ୍ଗା କାମ କରିବା ଆପଣଙ୍କର କାମ। ତେଣୁ ଘୋଡ଼ା ବେପାର କରିକିରି ହିଁ ଜିତିବେ, ତା ଛଡ଼ା ତ ଅନ୍ୟ ବାଟ କିଛି ନାହିଁ।
କିନ୍ତୁ ଦେଖନ୍ତୁ, ଯେତେବେଳେ ବିଜେଡ଼ିର କିଛି ଲୋକଙ୍କୁ ବିତାଡ଼ିତ କରାଯାଇଛି, କିଛି ବିଧାୟକଙ୍କୁ, ସେମାନଙ୍କୁ ଚାହିଁ ବସିଛନ୍ତି ଦିଲ୍ଲୀପ ରାୟ। ମୁଁ କଥା କହୁଛି ଅରବିନ୍ଦ ମହାପାତ୍ର ହୁଅନ୍ତୁ, ସନା ମହାକୁଡ଼ କଥା କୁହନ୍ତୁ କି ଏବେ ଯେଉଁ ଆଉ ଜଣେ ବାଲେଶ୍ୱରର ଯେଉଁ ତାଙ୍କ ସ୍ୱାମୀକୁ ଯଦି ବା ବାହାର କରି ତାଙ୍କ ସ୍ତ୍ରୀ ଏବେ ବି ଅଛି, ସେଇଟା ସନ୍ଦେହ ବିହାରରେ ଅଛି। ତେଣୁ ଲାଗୁଛି କି ସେମାନେ ସବୁ ମିଶିଯିବେ ଦିଲ୍ଲୀପ ରାୟ?
ପ୍ରଥମ କଥା ହେଉଛି ଯେ ଯେଉଁମାନେ ଦଳ ଭିତରେ ଅଛନ୍ତି, ଏପରିକି ଯେଉଁମାନେ ନିଲମ୍ବିତ ହେଇଛନ୍ତି, ସେମାନେ ମଧ୍ୟ ଦଳ ଭିତରେ ଅଛନ୍ତି। ଗୋଟେ କଥା ମନେ ରଖିଥାନ୍ତୁ, ଶରଦ ଯାଦବଙ୍କୁ ରାଜ୍ୟସଭାରୁ କାହିଁକି ତାଙ୍କର ମେମ୍ବରସିପ୍ କାହିଁକି ଖାରଜ ହେଲା? କ'ଣ ସେ ଦୋଷ କରିଥିଲେ? ସେ ତ କ୍ରସ୍ ଭୋଟିଂ ବି କରିନଥିଲେ। ଦଳ ବିରୋଧୀ, ଜନତା ଦଳ ୟୁନାଇଟେଡ଼ ବିରୁଦ୍ଧରେ ଯାଇକରି, ଦଳ ମାନେ ଦଳ ଜନତା ଦଳ ୟୁନାଇଟେଡ଼ର ମତ ବିରୁଦ୍ଧରେ ଯାଇକରି ସେ ଇଣ୍ଡିଆ ଗଠବନ୍ଧନର ଗୋଟେ ଦୁଇଟା ସଭାରେ ଯୋଗ ଦେଇଥିଲେ। ସେଇ ଆଧାରରେ ତାଙ୍କର ରାଜ୍ୟସଭା ପଦବୀ ଚାଲି ଯାଇଥିଲା। ଆପଣ ଯଦି ତାକୁ ଆଧାର ଭାବରେ ଗ୍ରହଣ କରିବେ, ତାହେଲେ ସେଇ ଆଧାରରେ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ ମଧ୍ୟ ଦଳୀୟ ହୁଇପ୍ ମାନିବାକୁ ବାଧ୍ୟ, କାରଣ ସେମାନେ ନିଲମ୍ବିତ ହେଇଛନ୍ତି, ଦଳ ଛାଡ଼ି ନାହାନ୍ତି। ସସ୍ପେନ୍ସନ୍ ଏବଂ ଡିସମିସାଲ ଭିତରେ ଗୋଟେ ଫରକ ଅଛି। ତାଙ୍କ ଭୋଟଟା ସେମାନେ ଦଳୀୟ ହୁଇପ୍କୁ ମାନିବେ। ଯଦି ନ ମାନିବେ, ତାହେଲେ ତାଙ୍କ ଭୋଟଟା ପରବର୍ତ୍ତୀ ସମୟରେ ଡିସିପ୍ଲିନାରୀ ଆକ୍ସନ୍ ପାଇଁ ସହଜ ହେବ ଏବଂ ସେମାନଙ୍କର ସଭ୍ୟ ପଦ ରଦ୍ଦ କରିବା ପାଇଁ ବିଜେଡ଼ି ଗୋଟେ ସୁଯୋଗ ପାଇବ ବାଚସ୍ପତିଙ୍କ ପାଖକୁ ଯିବା ପାଇଁ। ବାଚସ୍ପତି ଯଦି ବିଳମ୍ବ କରନ୍ତି, ତାହେଲେ ସୁପ୍ରିମକୋର୍ଟକୁ ଯିବା ପାଇଁ। ତେଣୁ ମାନେ ଆପଣ ଭାବନ୍ତୁ ନାହିଁ ଯେ ଆପଣ ଦଳରୁ ସସ୍ପେଣ୍ଡ ହେଇଛନ୍ତି ମାନେ ଆପଣ ଦଳ ବିରୁଦ୍ଧରେ ଭୋଟ ଦେବେ।
ଆପଣ ଯଦି ସସ୍ପେଣ୍ଡ ମଧ୍ୟ ହେଇଛନ୍ତି, ତଥାପି ମଧ୍ୟ ଆପଣଙ୍କୁ ଦଳୀୟ ଶୃଙ୍ଖଳା ଭିତରେ ରହିବାକୁ ପଡ଼ିବ, ନଚେତ୍ ଆପଣଙ୍କର ସଭ୍ୟପଦ ଉପରେ ଖଣ୍ଡା ଝୁଲିବ।
କିନ୍ତୁ ଇଆଡ଼େ ବା ଲୋଭନୀୟ ଅଫର୍ ଦେଇ ସାରିଲେଣି ଦିଲ୍ଲୀପ ରାୟ। କାହାକୁ କହୁଛନ୍ତି ହୋଟେଲରେ ତୁମ ଲାଇଫ୍ ଟାଇମ୍ ଖାଇବା, କାହାକୁ ପଇସା ମାନେ ଯଥା ଗଲାଣି, ତାହେଲେ ସେମାନେ ତ ଡାଇଭର୍ଟ ହେଇଯିବେ। କାରଣ ଏମିତି ଯଦି ବିଜୟ ମହାପାତ୍ର ସନା ମହାକୁଳ ସମ୍ପର୍କ, ଦିଲ୍ଲୀପ ରାୟ ସଙ୍ଗେ ତ ବହୁତ ଭଲ ସମ୍ପର୍କ ଅଛି।
ଆପଣ ମାନେ କ'ଣ ଭାବୁଛନ୍ତି ଯେ ଦିଲ୍ଲୀପ ରାୟଙ୍କ ପାଖରେ ଯେତିକି ପଇସା ଅଛି, ବିଧାୟକମାନଙ୍କ ପାଖରେ ସେତିକି ପଇସା ନାହିଁ? ଆଜ୍ଞା, 2002 ମସିହା ବେଳକୁ ବିଧାୟକମାନଙ୍କର ଅବସ୍ଥା ଏବଂ ଆଜିର ତାରିଖରେ ବିଧାୟକମାନେ, ଆଜିର କିଛି ବିଧାୟକ ଅଛନ୍ତି ଯେଉଁମାନେ 5ଟା ଦିଲ୍ଲୀପ ରାୟଙ୍କୁ କିଣି ଦେଇପାରିବେ। ତେଣୁ ବିଧାୟକମାନେ ଖାଇବାକୁ କି କୋଟିଏ ଦେଢ଼ କୋଟି ଟଙ୍କା ନେଇକରି ଭୋଟ ଦେବା ଅବସ୍ଥାରେ ବର୍ତ୍ତମାନ ନାହାନ୍ତି। ଯେଉଁ ବିଧାୟକ କ୍ରସ୍ ଭୋଟିଂ କରିବ, ସିଏ ସେତେବେଳେ ଯାଇକରି କ୍ରସ୍ ଭୋଟିଂ କରିବ ଯେତେବେଳେ ସେ ନିଜ ଦଳ ଛାଡ଼ିକରି ବିଜେପିରେ ମିଶିବା ପାଇଁ ପୁରା ପୂର୍ଣ୍ଣ ଭାବରେ ମତ ନେବ। ଏବଂ ବିଜେପିକୁ ଗଲେ ତାର ଫ୍ୟୁଚର୍ କ'ଣ ହେବ, ତାର ଭୋଟର କୁଆଡ଼େ ଯିବେ, ତାର ସମର୍ଥକ କ'ଣ କହିବେ, ବହୁତ ଗୁଡ଼ା ପ୍ରଶ୍ନ ଅଛି। ଖାଲି ଯେ ମାନେ ଜଣଙ୍କ ପାଖରେ ପଇସା ଅଛି ଏବଂ ସେ କିଣି ଦେଇପାରିବ, ଏଇଟା ହୁଏନା। ଏବଂ ଆଜିକାଲି ଆଜ୍ଞା ହୋଟେଲରେ ରଖିବା ପାଇଁ ଯେତିକି ଖର୍ଚ୍ଚ ଦିଲ୍ଲୀପ ରାୟ କରିପାରିବେ, ସେତିକି ଖର୍ଚ୍ଚ ସଂତୃପ୍ତ ମିଶ୍ର କରିପାରିବେ, ସେତିକି ଖର୍ଚ୍ଚ କଂଗ୍ରେସ କରିପାରିବ, ସେତିକି ଖର୍ଚ୍ଚ ବିଜେଡ଼ି କରିପାରିବ। ସବୁ ରାଜନୈତିକ ଦଳ ପାଖରେ ବର୍ତ୍ତମାନ ପଇସା ଅଛି। ତେଣୁ ବିକା କିଣା ଯଦି କେବଳ ବିଜେପି କରିପାରିବ, ତାହେଲେ ବିଜେଡ଼ି କଂଗ୍ରେସ ମଧ୍ୟ ବିକା କିଣା କରିପାରିବେ, ଯଦି ବିକା କିଣାଟା ଗୋଟେ ଗ୍ରହଣୀୟ କଥା ହୁଏ। କାରଣ ବର୍ତ୍ତମାନ ବିକା କିଣାଟା ହିଁ ତ ଗୋଟେ ଗ୍ରହଣୀୟ ତଥ୍ୟ ଚାଲିଛି ନା। ଆମେ ସମସ୍ତେ କହୁଛେ ଯେ ଆଜ୍ଞା ସେ କିଣି ଦେଇପାରିବେ। ଯଦି ସେ କିଣି ଦେଇପାରିବେ, ତାହେଲେ ଏମାନେ କାହିଁ କିଣିପାରିବେନି? ଯଦି ବିଧାୟକଟା ଗୋଟେ ବଜାର ହୁଏ ଏବଂ କିଣା ବିକାଟା ଯଦି ଗୋଟେ ଗ୍ରହଣୀୟ ବ୍ୟାପାର ହୁଏ, ତାହେଲେ ସବୁ ଦଳ କିଣା ବିକା କରିପାରିବେ। ତେଣୁ ଆମେ ଖାଲି ଏପର୍ଯ୍ୟନ୍ତ କହୁଛେ ଯେ ଖାଲି ବିଜେପି କିଣିପାରିବ, ବିଜେଡ଼ି ବି କିଣିପାରିବ, କଂଗ୍ରେସ ବି କିଣିପାରିବ।
ଦିଲ୍ଲୀପ ରାୟ ହିଁ କିଣିପାରିବେ।
ନାଇଁ, ଦିଲ୍ଲୀପ ରାୟ ବିଲକୁଲ ସ୍ୱାଧୀନ ନୁହନ୍ତି। ଦିଲ୍ଲୀପ ରାୟ ହେଉଛନ୍ତି ବିଜେପି। ଦିଲ୍ଲୀପ ରାୟଙ୍କୁ କିଏ କହୁଛି ସ୍ୱାଧୀନ ପ୍ରାର୍ଥୀ ବୋଲିକିରି?
ବିଜେପି
ଆଜି ପର୍ଯ୍ୟନ୍ତ ମୋତେ ନାଇଁ, ବିଜେପି ସମର୍ଥିତ ଆଉ କ'ଣ? ବିଜେପି ସମର୍ଥିତ ତାଙ୍କୁ ପରା ବିଜେପି ସେ ଯେଉଁ 3 ଜଣ ଲୋକ ଆସିକିରି ଏକା ସାଙ୍ଗରେ ମନୋନୟନ ପତ୍ର ଦାଖଲ କଲେ, ତା ଭିତରେ ଦିଲ୍ଲୀପ ରାୟ ଥିଲେ ନା ନାହିଁ? ମନମୋହନ ସାମଲ, ସୁଜିତ କୁମାର ଏବଂ ଦିଲ୍ଲୀପ ରାୟ ଗୋଟେ ଧାଡ଼ିରେ ବସିଥିଲେ ଟି? ବିଲକୁଲ ମାନେ ଦିଲ୍ଲୀପ ରାୟ ହିଁ ବିଜେପି, ଦିଲ୍ଲୀପ ରାୟଙ୍କ ପାଇଁ ହିଁ ବିଜେପି କାମ କରୁଛି। ତେଣୁ ସେଇଠି ବେକାର କଥା ଯେ ଦିଲ୍ଲୀପ ରାୟ ସ୍ୱାଧୀନ ଭାବରେ ଲଢ଼, ଦିଲ୍ଲୀପ ରାୟ ବିକା କିଣା କଲେ ଦିଲ୍ଲୀପ ରାୟ, ଆଉ ମାନେ ଦିଲ୍ଲୀପ ଜିତିଲେ ଆମର ବିଜେପି, ହାରିଲେ ଦିଲ୍ଲୀପ ରାୟ, ଇଏ ହେଉଛି ଗୋଟେ ବଢ଼ିଆ ସୁଯୋଗ। ଯଦି ଆମେ ଜିତିଗଲୁ ଆଜ୍ଞା ବିଜେପି ପାଇଁ ଜିତିଲୁ, ଯଦି ହାରିଗଲେ ଆଜ୍ଞା ଦିଲ୍ଲୀପ ବାବୁ ପାରିଲେନି, ଆଉ ଦିଲ୍ଲୀପ ବାବୁଙ୍କର ଗ୍ରହଣୀୟତା ନାହିଁ।
ଶୁଣାଯାଉଛି ଅମିତ ଶାହ କୁଆଡ଼େ ଡିଲ୍ କରିକି ଯାଇଛନ୍ତି ଦିଲ୍ଲୀପ ସାଙ୍ଗରେ।
ଦେଖ, ମୁଁ ସେଇଟା କହିପାରିବିନି। ମୁଁ ଏତେ ବଡ଼ ବଡ଼ କଥା, ରାଜ୍ୟର ଦେଶର ଗୃହମନ୍ତ୍ରୀ କାହା ସାଙ୍ଗରେ କେମିତି ଡିଲ୍ କରିବେ ସେଇଟା କ'ଣ ମୁଁ କହିପାରିବି ନା? ସେଇଟା ଆମେ ଦେଖିପାରିବା, କହିପାରିବା।
କିନ୍ତୁ ଏପଟେ କଟକ
ଡିଲ୍ କିନ୍ତୁ ଗୋଟେ କଥା ସ୍ପଷ୍ଟ ଯେ ସେ ତ ବିଜେପି ସମର୍ଥିତ ପ୍ରାର୍ଥୀ ନା, ଡିଲ୍ ତ ଅତି ସ୍ପଷ୍ଟ। ଦିଲ୍ଲୀପ ରାୟଙ୍କ ସହିତ ସେ କ'ଣ ଡିଲ୍ କରିବେ? ଦିଲ୍ଲୀପ ରାୟ ବିଜେପିର ପ୍ରାର୍ଥୀ ଏବଂ ଦିଲ୍ଲୀପ ରାୟ ବିଜେପିର ସଭ୍ୟ ଅଛନ୍ତି ନା ନାହିଁ? ଦିଲ୍ଲୀପ ରାୟ 2024 ନିର୍ବାଚନରେ ବିଜେପି ଟିକେଟରେ ନିର୍ବାଚନ ଲଢ଼ିଥିଲେ।
ଏବେ ବିଜେପି
ବିଜେପିରୁ ସହିତ ଇସ୍ତଫା ଦେଇନାହାନ୍ତି। 2017ରେ ସେ ଇସ୍ତଫା ଦେଇଥିଲେ, 2018ରେ ବିଜେପିରୁ, କିନ୍ତୁ ପରବର୍ତ୍ତୀ ସମୟରେ ସେ ପୁଣି ବିଜେପି ଟିକେଟରେ ଲଢ଼ିଛନ୍ତି। ସେ ତ ବିଜେପିରୁ ଇସ୍ତଫା ଦେଇନାହାନ୍ତି, ତେଣୁ ସେ ବିଜେପିର ଲୋକ।
କିନ୍ତୁ ଏପଟେ ପ୍ରଭାତ ବିଶ୍ୱାଳ କଥା କହିବା କି ପ୍ରଭାତ ତ୍ରିପାଠୀ କହିବା, ଯେଉଁ ଯାହାକୁ ଆପଣ ଜାଣିଥିବେ ମାନେ ବିଜେଡ଼ିରେ ତାଙ୍କ ଅସନ୍ତୁଷ୍ଟ ରହିଛି, କାହାର ବାପା ସେ ମାନେ ବିଷୋଦଗାର କରୁଛନ୍ତି, କାହାର ମାନେ ସେପଟେ 2 ଜଣ କହିବା, ତାଙ୍କର ପ୍ରଭାବ କିଛି ପଡ଼ିବ କି ରାଜ୍ୟସଭାରେ? ତାଙ୍କର ଭୋଟଟା କୁଆଡ଼େ ଯିବ ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ପ୍ରଭାତ ବିଶ୍ୱାଳ ଯାହା କହିବେ ତାଙ୍କ ପୁଅ ସେ ଅନୁସାରେ ଭୋଟ ଦେବେ। କିନ୍ତୁ ତାଙ୍କ ପୁଅ ଯଦି ଭୋଟ ଦେବେ ତାହେଲେ ସେ କ'ଣ ବିଜେପିରେ ମିଶିବେ କି? ପ୍ରଭାତ ବିଶ୍ୱାଳ ତ ଏପର୍ଯ୍ୟନ୍ତ ବିଜେପିରେ ମିଶିନାହାନ୍ତି। ଯେମିତି ଧରନ୍ତୁ ଆପଣଙ୍କର ରବୀନ୍ଦ୍ର ଜେନା ବିଜେପିରେ ମିଶି ଯାଇଛନ୍ତି, ପ୍ରଭାତ ବିଶ୍ୱାଳ ତ ମିଶି ନାହାନ୍ତି, ପ୍ରଭାତ ତ୍ରିପାଠୀ ତ ମିଶି ନାହାନ୍ତି। ପ୍ରଭାତ ତ୍ରିପାଠୀ ତ ଆଜି ପର୍ଯ୍ୟନ୍ତ ବିଜେପି ସପକ୍ଷରେ କେଉଁଠି ଗୋଟିଏ ବୟାନ ଦେଇନାହାନ୍ତି। ଦିଲ୍ଲୀପ ରାୟ ସହିତ ପ୍ରଭାତ ତ୍ରିପାଠୀଙ୍କର ବନ୍ଧୁତା ଅଛି, କିନ୍ତୁ ସେଇଟା ଯେ ତାଙ୍କ ପୁଅଙ୍କର ଯେଉଁ ରାଜନୈତିକ ଭବିଷ୍ୟତ ସେଇଟାକୁ ସେ କାହିଁ ଷ୍ଟେକ୍ରେ ପକାଇବେ? ତେଣୁ କେବଳ ଆମେ ଗୋଟେ ସମ୍ପର୍କକୁ ଦେଖିକି ଦିଲ୍ଲୀପ ବାବୁ ବହୁତ ଦିନ ଧରିକିରି ଜନତା ଦଳରେ ଥିଲେ, ଜନତା ଦଳର ମନ୍ତ୍ରୀ ଥିଲେ, ଜନତା ଦଳର କେନ୍ଦ୍ରମନ୍ତ୍ରୀ ଥିଲେ, ତେଣୁ ତାଙ୍କର ତ ସମସ୍ତଙ୍କ ସହିତ ସମ୍ପର୍କ ଭଲ ଅଛି। ବ୍ୟକ୍ତିଗତ ସମ୍ପର୍କ ଏବଂ ରାଜନୈତିକ ସମ୍ପର୍କ ବହୁତ ଅଲଗା। ତେଣୁ ରାଜନୈତିକ ସମ୍ପର୍କକୁ ଦେଖିକିରି କିଏ କାହାକୁ ଭୋଟ ଦେବ ଏଇଟା ଭାବିବାଟା ହେଉଛି ଆମର ଭୁଲ। ଆମେ ଗୁଡ଼ାଏ କଳ୍ପନା ଜଳ୍ପନା କରୁଛେ, ଆଉ ଅପେକ୍ଷା କରନ୍ତୁ, 2 ଦିନ ଭିତରେ ସବୁ କଥା ସ୍ପଷ୍ଟ ହେଇଯିବ।
ଦିଲ୍ଲୀପ ରାୟଙ୍କ ଭଲ ସମ୍ପର୍କ ମଧ୍ୟ ମୋକିମ ସହିତ ଅଛି, ତାହେଲେ ଲାଗୁଛି କି ସୋଫିଆ ଭୋଟଟା ସିଆଡ଼େ ଆସିବ?
ମୁଁ ତ କହୁଛି ଦିଲ୍ଲୀପ ବାବୁଙ୍କ ସହ ସମସ୍ତଙ୍କର ସମ୍ପର୍କ ଅଛି, ଦିଲ୍ଲୀପ ବାବୁ 147ଟା ଯାକ ଭୋଟ ପାଇଯିବା ଦରକାର।
ଦିଲ୍ଲୀପ ବାବୁଙ୍କର ସମସ୍ତଙ୍କ ସହିତ ସମ୍ପର୍କ ଭଲ ଅଛି, ଦତ୍ତେଶ୍ୱର ହୋତା ସମସ୍ତଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। ରାଜନୈତିକ ଭୋଟ କ'ଣ ଏମିତି ହୁଏ ଯେ କାହା ସହିତ କ'ଣ ବ୍ୟକ୍ତିଗତ ସମ୍ପର୍କ ଅଛି ସେଇଟାକୁ ଦେଖିକିରି କିଏ କାହାକୁ ଭୋଟ ଦିଏ? ଆଜ୍ଞା, ଦଳୀୟ ଆନୁଗତ୍ୟ ଅଛି, ଦଳୀୟ ଶୃଙ୍ଖଳା ଅଛି। ଆପଣ ଯଦି ଧରନ୍ତୁ ବିଜେଡ଼ି ବିରୁଦ୍ଧରେ ଭୋଟ ଦେବେ, ତାହେଲେ କୁଆଡ଼େ ଯିବେ? ବିଜେପି ମନ୍ତ୍ରୀ କରିଦେବ ଆପଣଙ୍କୁ? ବିଜେପି ପରା ତା ନିଜ ଲୋକଙ୍କୁ ମନ୍ତ୍ରୀ କରିପାରୁନି। ଏପଟେ ରବି ଜେନା ଆସିଲେ, ସେପଟେ ଜୀବନ ଦାସ ଚାଲିଗଲେଣି। ରାଜନୈତିକ ସମୀକରଣଟା ଏତେ ସହଜ ନୁହଁ।
ରବି ଜେନା ସ୍ତ୍ରୀ ସୁବାସିନୀ ଜେନା, ତାଙ୍କର କ'ଣ ଭୋଟ ପ୍ରଭାବ ପଡ଼ିବ?
ଆଜ୍ଞା, ସେଇଟା ମୁଁ କେମିତି କହିପାରିବି? ଦେଖନ୍ତୁ, ସୁବାସିନୀ ଜେନା ସିଏ ବି କହୁଛନ୍ତି ମୁଁ ବିଜେଡ଼ିରେ ଅଛି, ସିଏ କହୁଛନ୍ତି ତାଙ୍କର ନେତା ଯାହାକୁ କହିବେ ତାକୁ ଭୋଟ ଦେବେ। ସେ ଦେବେ କି ନ ଦେବେ ସେଇଟା ଦଳୀୟ ଏଜେଣ୍ଟ ଜାଣିବେ। ସେଇଟା 16 ତାରିଖ ଦିନ ଯାଇକରି ଆମେ ସ୍ଥିର କରିବା। ଆମେ କେମିତି କହିବେ ଯେ ଆଜ୍ଞା ତାଙ୍କ ବହୁତ ୟା ପୂର୍ବରୁ ବହୁତ ରାଜନୀତିରେ ଦେଖାହେଇଛି ଯେ ବାପା ଗୋଟେ ପଟରେ, ପୁଅ ଗୋଟେ ପଟରେ, ମା ଗୋଟେ ପଟରେ, ପୁଅ ଆଉ ଗୋଟେ ଦଳରେ, ସ୍ୱାମୀ ଗୋଟେ ଦଳରେ, ସ୍ତ୍ରୀ ଆଉ ଗୋଟେ ଦଳରେ। ଏଇଟା ହେଇଛି, ବହୁତ ଜାଗାରେ ହେଇଛି। ତେଣୁ
ହଁ, ଶେଷ ପ୍ରଶ୍ନ ରହିବ, ଯେଉଁ ରାଜ୍ୟସଭା ଯେଉଁ ଅଛନ୍ତି ସଭାପତି ମନମୋହନ ସାମଲକୁ ଯେଉଁ ରାଜ୍ୟସଭାରେ ମାନେ ନିର୍ବାଚନରେ ତାଙ୍କୁ ସାମିଲ କରୁ ଲାଗୁଛି କି ବିଜେପି ତାଙ୍କୁ କୋଣଠେସା କରିଦେଉଛି କି ପଠେଇ ଦେଉଛି ଦିଲ୍ଲୀ?
ନାଇଁ, କୌଣସି ଦେଖନ୍ତୁ, ତାଙ୍କୁ ମୂଳ କଥା ହେଉଛି ଯେ ମନମୋହନ ସାମଲଙ୍କୁ ରାଜ୍ୟସଭା ପଠାଇବାଟା ଗୋଟେ ଆବଶ୍ୟକତା ଥିଲା। କାରଣ ଆପଣ ଯେତେ ଯାହା କୁହନ୍ତୁ, ମନମୋହନ ସାମଲଙ୍କ ନେତୃତ୍ୱରେ ହିଁ ଓଡ଼ିଶାରେ ବିଜେପି ଶାସନକୁ ଆସିଛି। ଏଇଟା ହେଉଛି ଗୋଟେ ସତ୍ୟ ଯେଉଁଟାକୁ ଅସ୍ୱୀକାର କରିବା ଉଚିତ ନୁହଁ। କାରଣ ମନମୋହନ ସାମଲ ଯଦି ଜିଦି ଧରିକିରି ବସିନଥାନ୍ତେ, ଅଡ଼ିକିରି ବସିନଥାନ୍ତେ, ତାହେଲେ ଆଜି ଓଡ଼ିଶାରେ ବିଜେପି ଶାସନ ହେଇନଥାନ୍ତା। କାରଣ କେନ୍ଦ୍ରୀୟ ବିଜେପି ନେତୃତ୍ୱ ତ ପୁରା ସ୍ଥିର କରିସାରିଥିଲେ ଯେ ସେମାନେ ବିଜେଡ଼ି ସାଙ୍ଗରେ ମେଣ୍ଟ କରିବେ। ମନମୋହନ ବାବୁଙ୍କ ଯୋଗୁଁ ହିଁ ବିଜେପି ଓଡ଼ିଶା ଶାସନରେ ଆସିଛି। ତେଣୁ ତାଙ୍କୁ କୋଣଠେସା କରିବାର କୌଣସି ସମ୍ଭାବନା ନାହିଁ। ରାଦର ମନମୋହନ ସାମଲ ଓଡ଼ିଶାର ଆହୁରି ଅନେକ ବିଜେପି ଟାଣୁଆ ନେତାଙ୍କୁ କୋଣଠେସା କରିସାରିଲେଣି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ପ୍ରତିକ୍ରିୟା ପାଇଁ। ତେଣୁ ଦେଖୁଥିଲେ ବରିଷ୍ଠ ସାମ୍ବାଦିକ କେଦାର ମିଶ୍ରଙ୍କ ପ୍ରତିକ୍ରିୟା, ଯାହା କହିଲେ ରାଜ୍ୟସଭା ନିର୍ବାଚନକୁ ନେଇକି ଏବଂ ତାଙ୍କ ଅଙ୍କ କଷାକୁ ନେଇକି। ଏଇଥିରେ ଆପଣଙ୍କର ମତାମତ କ'ଣ? କ'ଣ ଭାବୁଛନ୍ତି, ରାଜ୍ୟସଭା ଯେଉଁ ସେ ନିର୍ବାଚନ କ'ଣ ହେବ? ପ୍ରକୃତରେ ଘୋଡ଼ା ବେପାର ହେବ ନା ଯେମିତି ହୁଏ ସେମିତି ହେବ? ଏହା ବିଷୟରେ ନିଶ୍ଚୟ ଆମେ ବି ମଧ୍ୟ ଅପେକ୍ଷା କରିବା ସେଇ 16 ତାରିଖ ପର୍ଯ୍ୟନ୍ତ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜିଆ ଆବେଦିନ, ସୂଚନା ଟିଭି।